ଏକ ଦନ୍ତାହାତୀ ଆକ୍ରମଣରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ଏପରି ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ନିୟମଗିରି ପର୍ବତର ଲାଖପଦର ଅଞ୍ଚଳରେ। ମୃତ ଯୁବକ ଜଣକ ଭଉରା କୁତୁରୁକା ହୋଇଥିବା ବେଳେ ସେ ଖଙ୍ଗେଶୀ ଗାଁରୁ ସନ୍ଧ୍ୟା ସମୟରେ ନିଜ ମାଉସୀ ଗାଁ ଲାଖପଦର ଆସୁଥିବା ବେଳେ ଅଚାନକ ଏକ ଦନ୍ତାହାତୀ ଆସି ତାଙ୍କୁ ଆକ୍ରମଣ କରିଥିଲା। ତେଣୁ ଯୁବକ ଜଣକ ଚିତ୍କାର କରିବାରୁ ଆଖପାଖରେ ଥିବା ଲୋକମାନେ ପହଞ୍ଚିବା ବେଳକୁ ଦନ୍ତାହାତୀଟି ସେଠାରୁ ଚାଲି ଯାଇଥିଲେ ବି ଯୁବକ ଜଣକ ଅତି ଗୁରୁତର ଆହତ ହୋଇଥିଲେ। ପରେ ଗାଁକୁ ନିଆଯାଉଥିବା ସମୟରେ ଯୁବକଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ସ୍ଥାନୀୟ ବନ ବିଭାଗ ଘଟଣାସ୍ଥଳକୁ ଯାଇ ଏହାର ତଦନ୍ତ କରିଥିବା ବେଳେ ଯୁବକଙ୍କ ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଦୁଃଖର ବାତାବରଣ ଖେଳିଯାଇଛି।
ଆମେ ଆଜି ସକାଳ 8:30 9ଟା ବେଳକୁ ଖବର ପାଇଲୁ ଯେ ଖମ୍ବେଶୀ ଗାଁର ଗୋଟେ ପିଲାକୁ ହାତୀ ଆଟାକ୍ କରିଛି ବୋଲି। ଯେହେତୁ ଖମ୍ବେଶୀ ଗାଁଟା ଆମ ମୁନିଗୁଡ଼ା ରେଞ୍ଜ ଏରିଆରେ ଯାଉଛି, ସେଥିପାଇଁ ଆମେ ଇନକ୍ୱାରି କରିବା ପାଇଁ ଆସିଲୁ। ଏଇଠି ଖମ୍ବେଶୀ ଗାଁରେ ପହଞ୍ଚିଲା ପରେ ଆମେ ଜାଣିଲୁ ଯେ ପିଲାଟା ଲାଖପଦର ଏରିଆରେ ଯାଇକି ତାର ମୃତ୍ୟୁଟା ହେଇଛି ବୋଲି। ଆଉ ପ୍ରପର ଇନକ୍ୱାରି କରିବା ପାଇଁ ଆମେ ସମସ୍ତେ ଏଠି ଲାଖପଦରରେ ଆସି ପହଞ୍ଚିଛୁ।
ମାନେ ହାତୀ ଗଠ ଥିଲା, ମାନେ ଇଏ ନା ଏକଲା ସିଙ୍ଗଲ ହାତୀ, କେତେ ପଟ ହାତୀ?
ସେ ଶୁଣନ୍ତୁ, ସେଟା କେତେ ପଟ କ'ଣ ଥିଲା ସେଟା ତ ଆମେ ସିଓର ନାହୁଁ। ଯେହେତୁ ପିଲାଟା ମାନେ ତାକୁ ଆଟାକ୍ କଲା ପରେ ସେ କିଛି ଜଣଙ୍କୁ କହିଥିଲା ଯେ ହାତୀ ମାଡ଼ିଛି ବୋଲି। ସେଇଟା ସେମିତି କିଛି ଆମ ପାଖରେ ଖବର ନାହିଁ ଯେ ଆମେ ବି ଜାଣିନୁ ଯେ କେତେଟା କ'ଣ ହାତୀ ଏପଟ ଇଏ ହେଇଛି।
ଏଇଠି ଶୁଣିବା ପାଇଁ ପାଉଛି ଦନ୍ତା ହାତୀ ବୋଲିକି।
ଦନ୍ତା ହାତୀ ଗୋଟେ ପୂର୍ବରୁ ଆଗରୁ ମୁଭମେଣ୍ଟ କରୁଥିଲା, ସିଙ୍ଗଲ ହାତୀ। କିନ୍ତୁ ଏବେ ଆମେ ବହୁତ ମାନେ ମାସେ ହେଲାଣି ଏପଟ ଆମେ ରିପୋର୍ଟ କରିଥିଲୁ, ଏପଟ ଆମର ନାହିଁ ବୋଲି।
ଆପଣଙ୍କ ପେଟ୍ରୋଲିଂ କେମିତି ରହୁଛି ମ୍ୟାଡ଼ାମ ଏଇ ବର୍ଡରରେ?
ବର୍ଡରରେ ମାନେ ଆମର ରେଗୁଲାର ପ୍ରାୟ ଫୁଟ୍ ପାଟ୍ରୋଲିଂ ସବୁ ହୁଏ, କମ୍ବିଂ ଅପରେସନ୍ ହୁଏ, ସେମିତିରେ ଆମର ପାଟ୍ରୋଲିଂ ସବୁ ଚାଲେ।
ମ୍ୟାଡ଼ାମ, ଏବେ ତ ଏଇ ଗରିବ ଛୁଆଟା ଯୋଉ ମରିଗଲା, ଆ ପାଇଁ କ'ଣ ଆପଣଙ୍କ ସରକାର ତରଫରୁ କ'ଣ ଅଛି?
ଇଏ ଯେହେତୁ ପିଲାଟାର ପୁରା ମୃତ୍ୟୁ ହେଇସାରିଛି, ସରକାରଙ୍କ ତରଫରୁ ଆମର ଅନୁକମ୍ପାରେ ଆମେ ଆପ୍ଲାଏ କରିବୁ। ତାର ଆପ୍ଲାଏ କଲା ପରେ ଆଉ ତାର ଡକ୍ଟର ପୋଷ୍ଟମର୍ଟମ ରିପୋର୍ଟଟା ଦେଲା ପରେ ତାକୁ ମୃତ୍ୟୁବରଣ କ୍ଷତିଟା ତାର ପରିବାରଙ୍କୁ ମିଳିବ।
କେତେ ଖଣ୍ଡେ ମିଳିବ?
6 ଲକ୍ଷ।
ରାୟଗଡ଼ା ଜିଲ୍ଲାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।